ଗତ ବର୍ଷ ନୁହେଁ, ସେଇଟା ହେଉଛି 2021 ଡିସେମ୍ବର ଆମର 10/12ରେ ଗୋଟେ ରିପୋର୍ଟ ହସ୍ତଗତ ହୋଇଥିଲା ଆମର ଲିଙ୍ଗରାଜ ପୋଲିସ ଷ୍ଟେସନରେ। ସେ ରିପୋର୍ଟରେ ତପନ ସାହୁ ଅଭିଯୋଗ କରିଥିଲେ ଯେ ତାଙ୍କ ମାଆଙ୍କୁ ତାଙ୍କର ଯିଏ ରହିଥିଲେ, ମାଆଙ୍କ ପାଖରେ ଯିଏ ରହିଥିଲେ, ସେ ତାଙ୍କୁ ହତ୍ୟା କରିଛନ୍ତି। ଏ ଘଟଣାଟି ତଦନ୍ତ ହୋଇଥିଲା ଲିଙ୍ଗରାଜ ପୋଲିସ ଷ୍ଟେସନରେ। ଆଇଓ ସେତେବେଳେ ସବ୍ ଇନ୍ସପେକ୍ଟର ସଙ୍ଗୀତା ଦାସ ଥିଲେ। ଏ କେସର ତଦନ୍ତ ଭାର ତାଙ୍କୁ ଦିଆଯାଇଥିଲା। ତଦନ୍ତର ଯେତେବେଳେ ତାଙ୍କ ଟ୍ରାନ୍ସଫର୍ ପରେ ଘଟଣାର ତଦନ୍ତ ଆଉ ଜଣେ ନେଲେ। ତ ଏ ଯେହେତୁ ଗୋଟେ ହତ୍ୟାକାଣ୍ଡ ଥିଲା, ଏ ଘଟଣାର ତଦନ୍ତ ଆମେମାନେ ନେଲୁ। ନେଇକି ଦେଖିକି ଜଣାପଡ଼ିଲା ତା ଦେହରେ ଯେ ଯେଉଁ ଯିଏ ମରିଯାଇଛନ୍ତି ନମିତା ସାହୁ, ସେ ବଙ୍କିମ ଚନ୍ଦ୍ର ସାହୁଙ୍କୁ ବାହା ହେଇଥିଲେ। ତ ବଙ୍କିମ ଚନ୍ଦ୍ର ସାହୁଙ୍କ ପାଖରୁ ସେ ଏକ ପ୍ରକାର ଛାଡ଼ପତ୍ର ଦେଇ, ତାଙ୍କର ମଧ୍ୟ ପିଲା ଥିଲା, ଛାଡ଼ି ଆସି ରହିଯାଇଥିଲେ। ତାଙ୍କର ପାରିବାରିକ ଟିକେ ଗଣ୍ଡଗୋଳ ଥିଲା। ତାଙ୍କ ପାଖ ଛାଡ଼ିକି ଆସି ସେ ଆସି ତାଙ୍କ ଘର ଛାଡ଼ି ଆସିକି ଭୁବନେଶ୍ୱରରେ ରହି କାମଦାମ କରୁଥିଲେ। ଏଇ ବଙ୍କିମ ସାହୁଙ୍କର ଆଉ ଏଇ ନମିତା ସାହୁଙ୍କର ଦୁଇ ଝିଅ ଗୋଟେ ପୁଅ ଥିଲେ। ତପନ ସାହୁ ମଧ୍ୟ ତା ଭିତରୁ ଜଣେ, ଆଉ ଦୁଇ ଜଣ ଝିଅ ମଧ୍ୟ ବାହା ହୋଇଯାଇଥିଲେ। ତ ଏଇ ରହିବା ଭିତରେ ଭୁବନେଶ୍ୱରରେ ଆମର ଯିଏ ଆମେ ଯେଉଁ ଅଭିଯୁକ୍ତକୁ ଧରିଛୁ, ସମରେନ୍ଦ୍ର ବିଶ୍ୱାଳ, ହତ୍ୟାକାରୀଙ୍କୁ ଧରିଛୁ, ତାଙ୍କ ସାଥିରେ ଚିହ୍ନା ପରିଚୟ ହୋଇଥିଲା। ଏ ସମରେନ୍ଦ୍ର ବିଶ୍ୱାଳ ବସ୍ରେ କଣ୍ଡକ୍ଟର କରନ୍ତି, କଣ୍ଡକ୍ଟର କାମ କରନ୍ତି। ଯେତେବେଳେ ତାଙ୍କ ଘରକୁ ଯିବା ଆସିବା, ଗାଁକୁ ଯିବା ଆସିବା ଭିତରେ ୟାଙ୍କ ସାଥିରେ ଚିହ୍ନା ପରିଚିତ ହୋଇଥିଲା। ଚିହ୍ନା ପରିଚୟ ହେବା ଭିତରେ ୟାଙ୍କ ଭିତରେ ଟିକେ ମଧ୍ୟ ପ୍ରେମ ସମ୍ପର୍କ ରହି ଦୁଇ ଜଣ ଯାକ ଆଉ ଥରେ ବାହା ହେଇଯାଇଥିଲେ। ତ ପୁଅ ଝିଅ ଏଇ ବାପାଙ୍କର ଦ୍ୱିତୀୟ ପତ୍ନୀକି ବା ବିବାହ କରିବାଟା ଗ୍ରହଣ କରିପାରୁନଥିଲେ। ସର୍ବଦା ତାଙ୍କ ଭିତରେ ଅଶାନ୍ତି ମଧ୍ୟ ଲାଗି ରହିଥିଲା। ତ ସେ ଆମର ଗୋବିନ୍ଦେଶ୍ୱର ଲେନ୍ କୁଞ୍ଜପାଟଣା ସାହିରେ ଆସି ସମରେନ୍ଦ୍ର ବିଶ୍ୱାଳ, ଯିଏ ମରିଯାଇଛନ୍ତି ନମିତା ସାହୁ, ତ ତାଙ୍କ ଏଇ ଦୁଇ ଜଣ ଯାକ ଆସି ସ୍ୱାମୀ ସ୍ତ୍ରୀ ଭାବରେ ଗୋଟେ ମନ୍ଦିରରେ ବାହା ହୋଇ ଆଉ ଥରେ ଜୀବନ ଯାପନ ଆରମ୍ଭ କଲେ। ତ ଏଇ 2 ବର୍ଷ ଯେତେବେଳେ ରହିଲେ ଏଠି, ରହିଲା ଭିତରେ ଏଇ ଯେଉଁ ପାରିବାରିକ ଅସନ୍ତୋଷଟା ବଢ଼ିବାରେ ଲାଗିଲା। ଏପଟେ ପୁଅ ଝିଅ ବିରୋଧ କରୁଛନ୍ତି, ସେପଟେ ନମିତା ବିଶ୍ୱାଳଙ୍କର ପୁଅ ଝିଅ ଏମାନେ ବି ବଡ଼ ହେଇଗଲେଣି। ତ ଏଇ ପ୍ରକାର ଯେଉଁ ଗୋଟେ ଅଶାନ୍ତି ଭିତରେ ସେମାନେ ରହିଲେ। ସମରେନ୍ଦ୍ର ବିଶ୍ୱାଳଙ୍କର ଯେହେତୁ ପତ୍ନୀ ନଥିଲେ, ସମରେନ୍ଦ୍ର ବିଶ୍ୱାଳ ତାଙ୍କର ସମ୍ପୂର୍ଣ୍ଣ ରୂପେ କେୟାର ନେବା, ସ୍ତ୍ରୀ ସାଥିରେ ଯେମିତି ରହିବା କଥା, ସେସବୁ ପ୍ରକାର ଦାୟିତ୍ୱ ମଧ୍ୟ ଆସ୍ତେ ଆସ୍ତେ ଆଉ ନେଲେ ନାହିଁ। ଫଳରେ ଯିଏ ମରିଛନ୍ତି, ଯିଏ ନମିତା ସାହୁ ଆଉ ସମରେନ୍ଦ୍ର ବିଶ୍ୱାଳଙ୍କର ସମ୍ପର୍କ ଖରାପ ହୋଇଗଲା। ତ ସେ ଯେତେବେଳେ ଭୁବନେଶ୍ୱର ଆସନ୍ତି ୟାଙ୍କ ପାଖକୁ, ବାଡ଼ିଆ ବାଡ଼ି କରନ୍ତି, ମାରଧର କରନ୍ତି। କିନ୍ତୁ ଯେହେତୁ ସେ ଗୋଟେ ଏମିତି ସମ୍ପର୍କରେ ଆସି ରହିଯାଇଛନ୍ତି, ତେଣୁ ଆଉ କିଛି ତାଙ୍କ ପକ୍ଷରେ କିଛି ବାଟ ବି ନଥିଲା। ତିକ୍ତତା ବଢ଼ିଗଲା ପରେ ଦିନେ ରାତିରେ 9/10, 9/12/2021 ରାତିରେ ତ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଲା ଭିତରେ ସେ ଘର ଭିତରେ ଆଉ କେହି ନଥିଲେ, ଏଇ ଦୁଇ ଜଣ ତ ରହନ୍ତି, ପିଲାମାନେ ତ ସମସ୍ତେ ବାହାରେ ରହୁଥିଲେ। ତ ତାଙ୍କ ଉପରେ ବସିଯାଇ ପୁରା ପ୍ରେସର ଦେଇ କନଷ୍ଟ୍ରିକ୍ସନ୍ ଅଫ୍ ନେକ୍ ଆମେ ଯାହାକୁ କହୁଛୁ, ବେକରେ ପୁରା ଏକଦମ ଦୁଇ ପଟୁ ଚିପି ଦେଲା ପରେ ଲୋକଟା ତାଙ୍କର ମୃତ୍ୟୁ ହେଇଯାଇଥିଲା। ମୃତ୍ୟୁ ହେଇସାରିଲା ପରେ ସେ ଇମିଡ଼ିଏଟଲି ଘର ଛାଡ଼ି ପଳେଇଥିଲେ। ଏ ଖବର ଯେତେବେଳେ ମାଲିକ ଜାଣିଥିଲେ, ଘର ମାଲିକ ଜାଣିଲେ ଯେ ସେମାନେ ତ ସ୍ୱାମୀ ସ୍ତ୍ରୀ ଥିଲେ, ସକାଳ ପରୁ ହଜବେଣ୍ଡ ନାହିଁ, ତ ପୁଲିସ ପାଖକୁ ଖବର ଆସିଥିଲା। ଇମିଡ଼ିଏଟଲି ଲିଙ୍ଗରାଜ ପୋଲିସ ଷ୍ଟେସନ ତାଙ୍କର ପୁଅକୁ ଡକେଇଥିଲେ। ଏଠି ଆମର ଶବ ବ୍ୟବଚ୍ଛେଦ ହେଇଥିଲା କ୍ୟାପିଟାଲ ହସ୍ପିଟାଲରେ। ହେଇସାରିଲା ପରେ ଡକ୍ଟରଙ୍କର ଓପିନିଅନ୍ ଆମେ ଆଣିଥିଲୁ। ଡକ୍ଟର ଓପିନିଅନ୍ ଆଣି ସାରିଲା ପରେ ଆମେ ଜାଣିଲୁ ଏଇଟା ଗୋଟେ ହେଉଛି ହୋମିସାଇଡ଼ାଲ ଡେଥ୍। ତ ତାଙ୍କୁ ଏଇ ଲୋକ ହିଁ ମାରିଦେଇଛି। ସବୁ ପ୍ରମାଣପତ୍ର ଗ୍ରହଣ କରିସାରିଲା ପରେ ତାଙ୍କୁ ଖୋଜା ପଡ଼ିଥିଲା। ତ ଏଇ ଯେଉଁ 2 ବର୍ଷ, 2021ରୁ ଡିସେମ୍ବର ମାସରୁ ଆଜି 2024 ଜାନୁଆରୀ ହେଇଗଲା, ଏଇ ଲୋକ କ'ଣ କରୁଥିଲା, ଯେହେତୁ କଣ୍ଡକ୍ଟରୀ କାମ କରୁଥିଲା, ଘର ଭଦ୍ରକରେ ଥିଲା, ସେ ସବୁବେଳେ କାଲକାଟାରେ ଯାଇ କଣ୍ଡକ୍ଟରୀ କାମ କରୁଥିଲା। ତ ଏମିତି ବି ତାର ଆଉ ଘର ଲୋକଙ୍କ ସାଥିରେ କିଛି ସମ୍ପର୍କ ରହିଲାନି, ନା ଏ ପରିବାର ସାଥିରେ ସମ୍ପର୍କ ଅଛି ନା ସେ ପରିବାର ସାଥିରେ ସମ୍ପର୍କ ଅଛି। ଫଳରେ ଆମ ପକ୍ଷରେ ଟିକେ କଷ୍ଟ ବି ହୋଇଥିଲା। ଆମର ଗୋଟେ ଟିମ୍ ଯେତେ ଏଫର୍ଟସ୍ ନେଉଥିଲେ ମଧ୍ୟ ତାକୁ ଆମେ ଟ୍ରେସ୍ କରିପାରୁନଥିଲୁ। ଆମେ ଆସାମୀକି ଜାଣିଥିଲୁ, ଫିର୍ ବି ତାକୁ ସେ କେଉଁ ବସ୍ରେ ଯାଉଛି, କ'ଣ କରୁଛି, କାଲକାଟାରେ ହିଁ ସେ ରହିଯାଉଥିଲା ମେନଲି। ଆମର ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ସେ ମଝିରେ ମଝିରେ ମଧ୍ୟ ବାଲେଶ୍ୱର ଆସୁଛି, ଯେଉଁ ବସ୍ରେ କଣ୍ଡକ୍ଟରୀ କରୁଥିଲା। ତ ଆମର ଗୋଟେ ଟିମ୍ 4 ଦିନ ଖଣ୍ଡେ ହେବ ଯାଇ ବାଲେଶ୍ୱରରେ ରେକି କରିଥିଲା, ବାଲେଶ୍ୱରରେ କିଛି ଖବର କାଢ଼ିଥିଲା। ତାପରେ କାଲି ରାତିରେ ଆମେ ବାଲେଶ୍ୱର ଟାଉନରୁ ସେ ଲୋକଟିକୁ ଧରିପାରିଲୁ। ତ ଆଜି ସିଏ ଆସି ଆମକୁ ଯେଉଁ ପଚରା ଉଚରା ଥିଲା, ଆମର ସବୁ ପଚରା ଉଚରା ହେଲା, ଆଉ ତାର ବି ମେଡ଼ିକାଲ ଏକ୍ଜାମିନେସନ୍ ହେଇଛି, ବର୍ତ୍ତମାନ ଚାଲିଛି। ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ବୟସ କେତେ ହବ ସାର୍? ଘର କୋଉଠି?
ହଁ, ଏଇ ସମରେନ୍ଦ୍ର ବିଶ୍ୱାଳଙ୍କର ଘର ହେଲା ସାନ ହାବେଳି ସାହି, ନାଇକାଣୀ ଡି, ଭଦ୍ରକ। ବୟସ ବର୍ତ୍ତମାନ ତାଙ୍କୁ ହେଲାଣି 51 ଇୟର୍, 53 ଇୟର୍ସ ବର୍ତ୍ତମାନ।